Welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆଜି ହେଲା ନୂଆ ବର୍ଷ, ନୂତନ ବର୍ଷ ଷ୍ଟାର୍ଟ ହେଉଛି। ତ ମୁଁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଉଛି, ଢେର ସାରା ୱିସେସ୍ ଜଣାଉଛି। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତଙ୍କ ଦିନ ଭଲରେ ଯାଉ, ସୁଖରେ ଯାଉ, ଶାନ୍ତିରେ ଯାଉ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆପଣମାନଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ, ଯେଉଁମାନେ ଭ୍ୟୁ ଦେଇଛନ୍ତି, ସମସ୍ତଙ୍କୁ, ଭିଉଅର୍ସମାନଙ୍କୁ, ସମସ୍ତଙ୍କୁ ମୋର thank you so much. ମୋର ଭିଡ଼ିଓ ଟିକେ ବହୁତ ଭଲ ପାଇବା ଦେଇଥିବାରୁ thank you so much. ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବି ସେମିତି ଭଗବାନ ସବୁବେଳେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଦେଖିପାରୁଥିବେ ଆପଣ, ଗୋଟେ ଗୋଟେ ଭ୍ୟୁ, ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ କମେଣ୍ଟ ମୋତେ ଏତେ ଖୁସି ଦେଉଛି, ଆପଣମାନେ ଭାବିପାରିବେନି। ଆପଣମାନଙ୍କୁ ଭଗବାନ କେତେ ମାନେ ଇଏରେ ଗଢ଼ିଛନ୍ତି କି ଆପଣମାନେ ଜଣକୁ ଖୁସି ଦେଉଛନ୍ତି। ତ ସେଇଟା ବହୁତ ବଡ଼ ଜିନିଷ। ଜଣକୁ ଖୁସିରେ ରଖେଇବା ମାନେ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ। ତ ଆପଣମାନେ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା thank you, thank you, thank you. ଚାଲନ୍ତୁ, ଆଜି ହେଲା ଶୁକ୍ରବାର। ତ ଅଲରେଡ଼ି ଏଇଟା ଶନିବାର ଭିଡ଼ିଓ ଯାଇଥିବ, ସେଥିପାଇଁ ମୁଁ ଆପଣମାନଙ୍କୁ ନ୍ୟୁ ଇୟର୍ର ୱିଶ୍ କରିଦେଲି। ତ ଚାଲନ୍ତୁ, ଏବେ ଆମେ ଯିବା। ଆଜି କ'ଣ ସ୍ପେଶାଲ୍ ନନଭେଜ୍ ହିଁ ହେବ, ତ ଚିକେନ୍ ହେଉଛି। ତ ଚାଲନ୍ତୁ, ରୋଷେଇ ରାଷେଇ କରିଦେବି, କାରଣ ଘରେ କେହି ନାହାନ୍ତି, ମୁଁ ଏକା। ତ କ'ଣ କରିବା? ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ସେୟାର କରିବା ପାଇଁ। ମୋ କିଛି ବିଜି ସେଡ୍ୟୁଲ୍, ବହୁତ ବିଜି ସେଡ୍ୟୁଲ୍ ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରୁଛି, ଟ୍ରାଏ କରୁଛି ଆଗକୁ ଆଗକୁ ଭଲ ଭିଡ଼ିଓ ନ୍ୟୁ ନ୍ୟୁ କରିକି ଆପଣମାନଙ୍କୁ ସେଣ୍ଡ କରି। ଆଉ ଯଦି ଆପଣମାନଙ୍କର କିଛି ଇଣ୍ଟରେଷ୍ଟ ଅଛି ଜାଣିବାରେ କି କିଛି କହିବାରେ, ତ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତା'ର ନିଶ୍ଚିନ୍ତ ରିଭ୍ୟୁ କରିବି ଆଉ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ରୋଷେଇବାସ ଚାଲିଛି, କେମିତି କ'ଣ ଆଜି ଦିନ, ଯେହେତୁ ବର୍ଷର ଶେଷ ଦିନ, କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆମେ ନ୍ୟୁ ଇୟର୍କୁ। ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ଦେଖିବାରେ ଭୁଲି ଯାଇଥିଲି। ଦେଖନ୍ତୁ, ଚୁଡ଼ି କାଲି ପିନ୍ଧୁ ପିନ୍ଧୁ ଆପଣ ଦେଖିପାରୁଥିବେ ହାତ କଟି ଯାଇଥିଲା। ତ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧି ଦେଇଛି ଅଲରେଡ଼ି। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ନ୍ୟୁ ଇୟର୍ ପାଇଁ ତ ମୋତେ ପିନ୍ଧିବାର ଥିଲା ଭଲ ନୂଆ ଚୁଡ଼ି, ତ ପିନ୍ଧିଦେଲି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋତେ ବହୁତ ଖୁସି ଲାଗିବ। କାଲି ଚୁଡ଼ି ପିନ୍ଧିଲା ବେଳେ କେତେବେଳେ ମୋ ହାତ କଟି ଯାଇଛି ମୁଁ ଜାଣିନି। ତ
ଏବେ ମୋର ପୁରା ରୋଷେଇ ଜୋରସୋରରେ ଚାଲିଛି। ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି, ଭାତ ହବା ହବା ହେଇଗଲାଣି। ତ ପୁଣି ଏଇଠି ଗୋଟେ କାମ କରୁଛି। ଦେଖନ୍ତୁ, ଭାରି କଷ୍ଟ ହେଉଛି ମୋତେ ମାଜିବା ଲାଗି। ସେଇ ଯୋଗୁଁ ଏଇଠି ହାଣ୍ଡିରେ, ସରି, କଢ଼େଇରେ ଏମିତି ମାଟି ଲଗେଇ ଦେଇଛି। ଦେଖିଥିବେ ମଟନ୍ କଲାବେଳେ, ତ ସେମ୍ ଜିନିଷ ମୁଁ କରିଛି। ଏଇଠି ରଖିଦେଇଛି, କାରଣ ଆଉ କିଛି ହବାର ନାହିଁ, ମାନେ ବେଶୀ କଳାଟା ହେବନି। ମୁଁ ଫଟାଫଟ ମାଜିଦେବି, ଛାଡ଼ିଯିବ ବି ଜଲ୍ଦି। ତ ଆମ ଦୁଇ ଜଣ ଗେଷ୍ଟ ଏପର୍ଯ୍ୟନ୍ତ ଆସିପାରିଲେନି, କ'ଣ କରୁଛନ୍ତି କେଜାଣି, ବାଟରେ ଆସିଲେ ଜଣାପଡ଼ିବ। ଆଉ ଅଙ୍କିତା ମ୍ୟାଡ଼ାମ୍ ଏଇଠି ତାଙ୍କର ବସି ପଢ଼ୁଛନ୍ତି। ତାଙ୍କ ଦେହ ଭଲ ନାହିଁ, ତ ସେଇଠି ବାହାରେ ଖରାରେ ବସି ପାଠ ପଢ଼ୁଛନ୍ତି। ଚାଲନ୍ତୁ ଏବେ ଦେଖିବା, ଭାତ ହେଇସାରୁ, ତାପରେ ରୋଷେଇ କରିବା। ଆମ ମା ତାଙ୍କର ଔଷଧ ଖାଉଛନ୍ତି। ଖାଇଲୁ ଏବେ ମା ମୁଁ ଏଇଠି ବସିକି ଖରାରେ ଖାଇଦେଲୁ। ତ ଏବେ ଯାଇଛନ୍ତି ମା ତାଙ୍କର ମେଡ଼ିସିନ ଖାଉଛନ୍ତି, ମୁଁ ଏଇଠି ରୋଷେଇ କରୁଛି। ଆଉ
ଚିକେନ ରେଡି ହେବା ପାଇଁ ମୁଁ ବସେଇ ଦେଇଛି ରୋଷେଇ। କ'ଣ କହିବି, କେତେ କାମ ମୋର।
ନାଇଁ, ବସେଇଛି, କହୁନା। ଏଠି ମୁଁ ପିଆଜ ଭାଜିବା ପାଇଁ ପକେଇଦେବା। ପିଆଜ ଜରିଗଲା ପରେ ମସଲା ପକେଇବା। ସେଇ କରୁଛି। ଆମ ମା ଏଇଠି ବସି ପାନ ଭାଙ୍ଗୁଛନ୍ତି। କୁଆଡ଼େ ଗଲେ ମା? ହେଇ।
କ'ଣ କରିବି ମା, ମଲା ବୁଢ଼ୀଟାକୁ କାହିଁକି ଦେଖୁଛି?
କହୁଛନ୍ତି, କେମିତି କହୁଛନ୍ତି ଦେଖୁଛନ୍ତି। ମୁଁ ଏଠି ବସିକି ମୋର ପୁରା ସେଟଅପ୍ ରେଡ଼ି, ରୋଷେଇ ଷ୍ଟାର୍ଟ।
ସବୁ ମସଲା ପକେଇଦେଲି।
ହଠାତ୍ କିଛି ସମୟ ଠିଆ ହେଲେ ହେଇଛି।
ମୁଣ୍ଡ କଣ ହେଇଗଲା। ତା ଦେହରେ କିଛି ନାହିଁ, ତାକୁ ଖାଇ ଦେଇଛି ଆଉ।
ସବୁଦିନ 7:30 ଭିତରେ ହଉଛି, ଏଠି ହଉଛି, ଆମ ଘରେ ବି ସେଇଆ।
ଦେଖନ୍ତୁ, ଏଠି ମୋର ଏବେ କଷା ଚାଲା ହେଇଗଲା। ଚିକେନ୍ ଏଠି ମ୍ୟାରିନେଟ୍ କରି ରଖିଦେଇଛି, ତ ଏବେ ଆକୁ ପକେଇଦେବା। ପକେଇଦେଲି। ଆଜି ଖାଲି leg piece, chicken leg piece. Ankita, chicken leg piece. ଏ ଯୋଉ ବତାଟା ନା ବଢ଼ିଆ ଜଳିଲା ବତାଟା।
ବତା।
କଷା ଚାଲିଛି, ଦେଖିପାରୁଥିବେ। ହେଇଗଲା ଏବେ ଚିକେନ ତରକାରୀ, ଗରମ ଗରମ। ଚାଲନ୍ତୁ ଏବେ ଖାଇବା। ସକାଳୁ କହୁଥିଲେ ଗେଷ୍ଟ ଆସିବେ, ଦେଖନ୍ତୁ କିଏ ସ୍ପେଶାଲ ଗେଷ୍ଟ ଆଇଛନ୍ତି। ଭୁବନେଶ୍ୱର ଯାଇଥିଲେ ମୋତେ ଠକିକିନା, ମୁଁ ତାଙ୍କ ଉପରେ ରାଗିଛି। ଲଭଲିଙ୍କ ଉପରେ ବି ମୁଁ ଆସିଗଲେ ଏଇକ୍ଷଣା, ତ ମୋତେ ଟିକେ ଭଲ ଲାଗିଲା, ଯାହା ହଉ ନୂଆ ବର୍ଷରେ ମୋ ପାଖରେ କିଏ ଅଛନ୍ତି। ତ ଚାଲନ୍ତୁ, ଅନଲାଇନ୍ ସପିଂ ବି ଯେଉଁ ଅନଲାଇନ୍ ଆସିଥିଲା, ତ ସେଇ ଭିଡ଼ିଓଟା ବି ପକେଇ ଦେଉଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଶେଷ, ମାନେ ପୁରା ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା ମୋର, ଯେଉଁ ସରି, ସପିଂ କମ୍ପ୍ଲିଟ୍ ହେଇଗଲା। ତ ପ୍ଲିଜ୍ ଦେଖିଦିଅନ୍ତୁ କେମିତି କେମିତି ସପିଂ ହେଇଛି। ସାଙ୍ଗମାନେ, ଆଜି ତ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଅଫଲାଇନ୍ ସପିଂ ମୋର ସରିଗଲା। ସରିଗଲା ମାନେ ଚାଲିଛି, ତଥାପି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆହୁରି ସେୟାର କରିବି। ଏଇଟା ନ୍ୟୁ ଇୟର୍ର ମୋର ବିୟୁଟି ପ୍ରଡ଼କ୍ଟ କିଛି ବାକି ରହିଯାଇଥିଲା, ଆସିନଥିଲା କ'ଣ ପାଇଁ କେଜାଣି, ତ ଆସିଯାଇଛି ଆଜି। ତ ମୁଁ ଭିଡ଼ିଓ କରିଦେଉଛି କ'ଣ କ'ଣ ଆସିଛି। ମୁଁ ଏପର୍ଯ୍ୟନ୍ତ ଖୋଲିନି, ଦେଖନ୍ତୁ ଏବେ ହିଁ ପ୍ୟାକେଟ୍ ଖୋଲୁଛି। ମୁଁ କମ୍ ଜିନିଷ ଅର୍ଡ଼ର କରିଥିଲି, କ'ଣ ବି ଅର୍ଡ଼ର କରିଥିଲି ମୋର ମନ ନଥିଲା। ତ ଦେଖିବା କ'ଣ କ'ଣ ଆସିଛି। ଏଇଟା କ'ଣ ହେଇଥିବ? ନେଲ୍ ପଲିସ୍। ହଁ, wow, what a colour! ଦେଖନ୍ତୁ, ଏଇଟା ହେଲା ନାଇକାର। କଲର୍ is ମାନେ ଫାବ୍, ପୁରା ମସ୍ତ ହେଇଛି କଲର୍ଟା, ନାଇଁ ଗୁଡି? ବଢ଼ିଆ ହେଇଛି।
ଆକ୍ଚୁଆଲି କ୍ୟାମେରାରେ ଟିକେ ଅଲଗା ଦେଖାଯାଉଛି, ରେଡ୍ ଦେଖାଯାଉଛି।
କିନ୍ତୁ ମାନେ ତାର ମାନେ କଲର୍ଟା ଏନହାନ୍ସ ହଉନି କ୍ୟାମେରା, ନାଇଁ କି?
ହଁ।
କ୍ୱାଲିଟି ଯେହେତୁ କ୍ୟାମେରାର କ୍ୱାଲିଟି ଅଲଗା ଅଲଗା ଆସୁଛି, ତ ଏଇଟା ଚେଞ୍ଜ ହେଇଛି। ଏଇଟା ଆସିଛି ଗୋଟେ। ଦେନ୍ ନେକ୍ସଟ ହେଲା ଆମର ଏଇଟା ହେଲା, ହଁ, ମୁଁ ଆପଣଙ୍କୁ ଦେଖେଇଥିଲି ଫିଟମିର ମୁଁ ଫାଉଣ୍ଡେସନ୍ ଆଣିଥିଲି। ତ ଏଇଟା ହେଲା କମ୍ପାକ୍ଟଟା, ମୋର ନଥିଲା, ସରିଯାଇଥିଲା, ମାନେ ସରି ଟିକେ ଟିକେ ଅଛି, ତ ନେଇ ଆସିଲି। ଏଇଟା ବଢ଼ିଆ ଅଫ୍ରେ ମିଳିଲା। କାକି, ତମେ କିଣିଥିଲ କେତେରେ? ଅଫ୍ ନଥିଲା, ବଟ୍ ମୁଁ ଆଜି ଆଣିଲି, ଅର୍ଡ଼ର କରିଦେଇଥିଲି। ଏଇଟା ବଢ଼ିଆ ଆସିଛି ଏଇଟା, ଆଉ ବଢ଼ିଆ ଅଫ୍ରେ ମୋତେ ମିଳିଗଲା ବି। ତ କାକି, ବୋଧେ ମୁଁ ଲାଭରେ ଟିକେ ରହିଗଲି ତମଠାରୁ। ହା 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 ହା, thank you କହିବ ମୋତେ। ନେକ୍ସଟ ଟାଇମ୍ ମୁଁ ତମ ପାଇଁ ଅର୍ଡ଼ର କରିଦେବି। ଓକେ କାକି। ହଁ, ଏବେ ଦେଖିବା। ୱାଓ, ମେବଲିନ୍ର କିନ୍ତୁ ପ୍ରଡକ୍ଟ ନା ମସ୍ତ ପ୍ରଡକ୍ଟ।
ଅସମ୍।
ମୋବାଇଲ ବି ଅଲଗା।
This is so beautiful. ଦେଖନ୍ତୁ, ଏଇଟା ପ୍ରାଇସ୍ ଅଛି ଆମର, ଟିକେ ଲେଟ୍ ମି ଚେକ୍। ଏଇଥିରେ କେଉଁଠି ନାହିଁ। ହଁ, ରିସିପ୍ଟ ଦେଖିଦେଉଛି। ପ୍ରାଇସ୍ ଅଛି 384। ୱାଓ, ମୋତେ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଛି, 384। କାକି, ଦେନ୍ ନେକ୍ସଟ ହେଉଛି ମୋର ଫେଭରେଟ୍, ଅଲୱେଜ୍ ଫେଭରେଟ୍, ସବୁଦିନ ପାଇଁ ଫେଭରେଟ୍ ରହିବ ବି, ନିଭିଆର ଲିପ୍। ଏଇଟା ଲିପ୍ ବାମ୍ଟା 24 ଆୱାର ରହିବ। ବଢ଼ିଆ ଅସମ୍ ପ୍ରଡ଼କ୍ଟ, ଆପଣମାନେ ଚାହିଁଲେ ୟୁଜ୍ କରିବେ। ନିଭିଆର ଆକ୍ଚୁଆଲି ମାନେ ଯେଉଁମାନଙ୍କର ଲିପ୍ଟା ଡ୍ରାଏ ରହୁଛି, ସେଇମାନଙ୍କ ପାଇଁ ପରଫେକ୍ଟ ଏଇଟା। ମାନେ ତାପରେ କିଛି କିଛି କଲର୍ ଯେଉଁଟା ରହୁଛି କି ମାନେ ଲିପଷ୍ଟିକ୍ ବି ଆପଣମାନଙ୍କୁ ଲଗେଇବାକୁ ପଡ଼ିବନି। ଏଇଟା ଜେନେରାଲ ଆପଣମାନେ ଡେଲି ମେକଅପ୍ରେ ୟୁଜ୍ କରିପାରିବେ ନା କ'ଣ? ଠିକ୍ କହିଲି ନା ଗୁଡି? ଏଇଟା ତ ପରଫେକ୍ଟ ହେବ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଆର ବି କିଛିଟା ଅଫ୍ ଥିଲା। ତ ଦେନ୍ ସ୍କିନ୍ କେୟାର ପ୍ରଡ଼କ୍ଟ, ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ଏଇଟା ନର୍ମାଲି କ'ଣ ଥିଲା ଅଫ୍, ଗୋଟେରେ ଗୋଟେ ଫ୍ରି ଥିଲା, ତ ଦୁଇଟାରେ ଦୁଇଟା ଫ୍ରି। ତ ମୁଁ ଦୁଇଟା ନେଇ ଆସିଥିଲି ଆଉ ଦୁଇଟାରେ ଆଉ ଦୁଇଟା ଫ୍ରି ମୋତେ ମିଳିଗଲା। ତ ଆଜି ଏତିକି ସପିଂ ଜଷ୍ଟ ଦେଖନ୍ତୁ, କିଛି ବେଶୀ ନାହିଁ, ବଟ୍ ଯେଉଁଟା ବାକି ରହିଯାଇଥିଲା, ସପ୍ ହେଇପାରିନଥିଲା, ତ ମୁଁ ସେଇଗୁଡ଼ା ଅର୍ଡ଼ର କରିଦେଇଛି। ଦେଖନ୍ତୁ। ତ ଆମର ଏବେ ସରିଗଲା, ଦେଖିବା କ'ଣ ହେଉଛି ଆଗକୁ next. Okay, tata, bye bye, see you. Please ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେଉଁଟା କ'ଣ ଡିଟେଲ୍ସ ଜାଣିବାର ଅଛି ସେଇଟା ବି ମୋତେ ଜଣାଇବେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେଉଁ କେଉଁ ପ୍ରଡ଼କ୍ଟ ଆପଣଙ୍କର ଦରକାର। ଯଦି ମୋତେ ନିଶ୍ଚିନ୍ତ କହିବେ, ମୁଁ ତାର ଲିଙ୍କ୍ ବି ସେୟାର କରିଦେବି ଆପଣମାନଙ୍କୁ। ଦେଖିଦେଲେ ଅନଲାଇନ୍ ସପିଂ ମୋର କମ୍ପ୍ଲିଟ୍ ହେଇଗଲା। ତ ଅଳ୍ପ ଅଳ୍ପ ଜିନିଷ ରହିଯାଇଥିଲା ଯେଉଁଟାକି ମୁଁ ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ, ମା ଏଠି ସକାଳ ପାଇଁ ବିରି ଛାଣି ଦେଉଛନ୍ତି, କାରଣ ବରା ହେବାର ଅଛି ନ୍ୟୁ ଇୟର୍ରେ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Happy New Year, tata, bye bye.